ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ଆସିଗଲୁ ଓଡ଼ିଶାକେ। ଆଉ ଓଡ଼ିଶା ଆସିକିରି ମୁଇଁ ମୋର୍ ମାଁ ଘରକେ ନି ଯିବାର୍, ଆଉ ଇଟା ଆସୁଛୁ ଆମେ ମୋର୍ ଜେଠେନ୍ର ମାଁ ଘରକେ। ଆଉ ସମସ୍ତେ ବାହାରେ ଇଟା ଅଟକିଛନ୍, ଦେଖୁନ୍। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ଏ। ଓମ୍, କ୍ରିଷ୍ଣା ଆଉ ଅଂଶୁକରି ଇନା ଖାଉଛନ୍ ମାଛ୍ ଭଜା। ଆଉ ପୁରା କେନ୍ତା ହେଇଯାଉଛନ୍ ତିନି ମୂର୍ତ୍ତି ଦେଖୁନ୍, ତ୍ରିମୂର୍ତ୍ତି ପୁରା ବସିକିରି ସେ କହୁଛେ "ମେରେ କୋ ଖିଲାଓ", ସେ କହୁଛେ "ମେରେ କୋ ଖିଲାଓ"। ଆଉ ଇନେ ପିଉସା ବସିକିରି ଇଟା ଭାଜିକିରି ଦଉଛନ୍। ଆମେ ତ ଘରେ ନବରାତ୍ରରେ ନି ଖାଉଁ, କିନ୍ତୁ ଛୁଆମାନେ ବାହାରେ ଇଟା ଅଛନ୍ ବେଲେ ଖାଇ ଦଉଛନ୍। ଆଉ ଛୁଆମାନକେ ତ ଅଟକେଇ ନି ହୁଏ, ହେନ୍ତେ ଶ୍ରାବଣ ମାସଟା, କାର୍ତ୍ତିକ ମାସଟା ଛୁଆମାନେ ବି ମାନସନ୍। ବେଲେ ନାନା କହିଲେ ଛୁଆମାନଙ୍କରଟା କିଛି ନି ହୁଏ, ଖୁଏଇ ଦିଅ କହିକିରି କହିଲେ, ତ ଏଇଟା ଛୁଆମାନେ ଖାଉଛନ୍। ଆଉ ଅଂଶୁ ବି ଖାଉଛେ। ଓମ୍ର ଏତେ ପସନ୍ଦ ନୁହେଁ ମାଛ୍, କିନ୍ତୁ ଦେଖା ସୁଖା ସାଙ୍ଗେ ବୋଲିକିରି ଇଟା ଖାଉଛେ। ଆଉ ନାନା ଇଟା ଆସୁଥିଲେ ଆଉ ଖ ଖ କହିକିରି କହୁଛନ୍। କେନ୍ତା ଖାଉଛନ୍ ଯେ ଦେଖୁନ୍ କ୍ରିଷ୍ଣା ଆଉ ଓମ୍କେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଗଲା ଭିଡ଼ିଓରେ ଯେନ୍ତାକି ବତାଲି, ଆମେ ଓଡ଼ିଶା ଆସିକିରି ପହଞ୍ଚି ଗଲୁ। ଆଉ ଓଡ଼ିଶା ତ ଆସିଲୁ, କିନ୍ତୁ ଇଟା ମୁଇଁ ମୋର୍ ମା ଘରକେ ନି ଯାଇ ଆଉ ମୋର୍ ଜେଠେନ୍ର ମା ଘରକେ ଆସିଛେଁ। କାଏଁ ଯେ ମୋର୍ ମା ଘରକେ ନି ଯାଇ, ସେଟା ବି ମୁଇଁ ଆପଣମାନକେ ବତାବି। ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଫୁଲ୍ ୱାଚ୍ କରବେ ହେଲେ ଜାନିପାରବେ କାଁ ହେଲା ଯେ ମୁଇଁ ନି ଯାଇ ମୋର୍ ମା ଘରକେ ଆଉ ଇନକେ କାଁ ହେଲା ଯେ ଆସିଲି, ସବୁ ଡିଟେଲ୍ସରେ ବତାବି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଟା ସକାଲର ଟାଇମ୍ ଏ, 9 ବାଜିଗଲାନ। ଆଉ ଖରା ତ କେତନି କେତେ ହଉଛେ। ସମସ୍ତେ ଗାଧି ବୁଡ଼ି ସାରିଦେଲୁନ। ଆଉ ଯେନ୍ କପଡ଼ା ଲତା କାଲି ମାନେ ନେଇକିରି ବି ଆସିଥିଲୁ, ଅଧା ଉଦା ବାଗିର ଥିଲା, ତାପରେ ପିନ୍ଧିକିରି ଆସିଥିଲୁ, ସବୁ ସକାଲୁ ନାନୀ ସବୁ କଚାକୁଚି କରିଦେଲେନ। ଆଉ ବାବୁମାନେ ଟିକେ ଲେଟ୍ରେ ଉଠଲେ, ତ ଏଖେନ୍ ଇଟା ନାସ୍ତା କରୁଛନ୍। ଆଉ ଚକେଲ ଚଟନି ବି କରିଛନ୍, ଆଉ ଇପି ବି ଛୁଆମାନେ ଖାଇମୁ କହିଲେ, ତ ଚକେଲ ଖାଇସାରିଲେ ଫିର୍ ଘାଏ ଗଲା ଆଉ ଇଟା ଇପି ଖାଉଛନ୍, ବାହାରେ ଖେଲାଖୁଲି କଲେ। ଆଉ ତିନି ଜଣ ମିଶିକିରି ତ ଯେନ୍ ବଦମାସି ହଉଛନ୍ ଯେ ନି କହୁନ୍। ଓମ୍, କ୍ରିଷ୍ଣା ଆଉ ଦାଦାର ପୁଅ, ବଡ଼ ପୁଅ, ଆଉ ଗୋଟେ ସାନ ପୁଅ ଅଛେ, ଯେନ୍ଟାକି 6 ମାସ ହଉଛେ। ସେ କିଛି ନି ଜାନବାର ବିଚରା, କଲେଇ କଲ ବସିକିରି ଦେଖୁଛେ, କନ୍ଦାରଡ଼ା କିଛି ନି କରବାର, ଏମାନଙ୍କର ରକମ ମାନେ ଦେଖୁଛେ। ଆଉ ଇ ତିନିଟା ତ ଯେନ୍ ବଦମାସି ହଉଛନ୍, ତ୍ରିମୂର୍ତ୍ତି ପୁରା ବହୁତ ବଦମାସି। କେନ୍ତା ଖାଉଛନ୍ ଆଉ ବଦମାସି ହଉଛନ୍, ଚାଲୁନ୍ ଦେଖାବି। ଅଂଶୁ ଉଣ୍ଡି ଘେଁସରିକିରି ଖାଉଛି।
ଏଟାକେ ଖୁଆ ନହେଲେ ଟିକେ ମାରି ଜଲ୍ଦି କରି।
ନି ମାରଲା, ନି ମାରଲା।
ସବୁ ଖାଇସାରିଲା।
ओम, कौन फास्ट होगा? ଆଉ ଇଟା ଆମେ ଖାଇବାର୍ ଲାଗି ବସିଗଲୁ, ମୁଇଁ, ନାନୀ ଆଉ ବୋହୂ କିରି। ତ ନାନୀ କହିଲେ ମୁଇଁ ନି ଖାଏ ମ୍ୟାଗି କହିକିରି, ତ ନାନୀ ଚକେଲ ଆଉ ଚଟନି ଖାଉଛନ୍। ଆଉ ଆମେ ମ୍ୟାଗି ଟିକେ ଲେଖା ଖାଉଛୁ, ମୁଇଁ ଆଉ ବୋହୂ, ଆଉ ଚକେଲ ଆଉ ଚଟନି। ତ ଆମେ ନାସ୍ତା କରିଦେସୁ, ପଛେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ନାସ୍ତା କରି ସାରିଦେଲୁ ଆଉ ଇଟା ବସିଛେଁ। ସାନ ବାବୁ ଶୋଇଛେ ଇନ। ଗୋଦଲୁ, ଛୁନୁ ଉଠିଗଲା ଲେ ବାପା ବୁଲା। କୋଟ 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 କୋଟ। କିଏ ଲେ ଇଟା? କିଏ ଲେ ଇଟା? କିଏ ଲେ ଇଟା? ଓଇ, ଡାଇ ଡାଇ କର, ଡାଇ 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 କର, ଡାଇ ଡାଇ କର, ଡାଇ ଡାଇ। ଓଇ ଗୋଦଲୁ। ଦେଖୁନ୍ ଫ୍ରେଣ୍ଡସ୍, ଆୟୁଷକେ ଇଟା କିଏ? ଗୁଡଲୁ। ସାର୍ଟ ବିଲକୁଲ ବି ନି ରଖେ ଦେହେତି, ତାକେ ବହୁତ ଗରମ ଲାଗୁଥିସି, ଏଥିଲାଗି ଖାଲି ପ୍ୟାଣ୍ଟ ଗୁଟେ ପିନ୍ଧେଇ ଦେଇଥିସନ୍। ଆଉ ଏନ୍ତା ଖୁଲା ବଡିରେ ଥିସି। ହଁ, କିଏ ଲେ ଇଟା? କିଏ ଲେ ଇଟା? ବିଲକୁଲ ନି କାନ୍ଦେ, ଏନ୍ତା ନି କାନ୍ଦଲା ଛୁଆ ନା ଧରବାର୍ ଲାଗି ବହୁତ ବଢିଆ ଲାଗ୍ସି। ନା ଏଟା ବିଲକୁଲ ବି ନି କାନ୍ଦେ। ଏଟା ଆୟୁଷ ବାବୁ ଏ। ଓଲେ ଓ ଓ ଓ। ଭୋଗ ଲାଗଲେ ଖାଲି ଟିକେ କାନ୍ଦସି, ଆଉ ନହେଲେ ବିଲକୁଲ ବି ନି କାନ୍ଦେ। ତାକେ କାଣା ଅସଜ ହେଇଗଲା କେ? ଆରେ ଦେଖ ତ, ହାଏ କହିଦେ ତ, ହାଏ। ଆଦେ ଆଦେ, ହାଏ କହିଦେ ମା, ହାଏ। ଆଦେ କିଏ ଲେ ଏଇଟା, କିଏ ଲେ? କାନ୍ଦୁଛି, କାନ୍ଦୁଛି।
କ୍ରିଷ୍ଣା ପୁରା ବହୁତ ସଉକ କରୁଛେ ଆୟୁଷକେ, ଇନ ଖେଲଉଛେ ଆଉ ନେଇକିରି ଯିମା କାଏଁ କହିକିରି କହୁଛେ ବେଲେ ହଁ ନେଇକିରି ଯିମା କହୁଛେ। କିନ୍ତୁ ଓମ୍ ମୁଇଁ ଯଦି ତାକେ ଧରଲେ ନା ବହୁତ ଜେଲସ୍ ଫିଲ୍ କରୁଛେ, ବିଲକୁଲ ବି ନାଇଁ, ବିଲକୁଲ ନାଇଁ ଧର ମମି, ମତେ ଧର କହିକିରି ପୁରା ମୋର୍ ପାଖକେ ପଲେଇ ଆଇବା। ଆଉ କ୍ରିଷ୍ଣା ପୁରା ବହୁତ ଗେଲ କରୁଛେ, ତାର୍ ପାଖେ ହିଁ ରହୁଛେ, ମତେ ଇଏ ଭଲ୍ ଲାଗୁଛେ, ନେଇକିରି ଯିମା କହିକିରି କହୁଛେ। ମାନେ କ୍ରିଷ୍ଣା ଟିକେ ଜାନଲାନ ହେଥିର୍ ଲାଗି। ଆଉ ଓମ୍ ପୁରା ମାନେ ଇତାକେ ଧରଲେ ନା ବହୁତ ହଙ୍କାରେ ହଉଛେ, ନି ଧର ନି ଧର କହିକିରି କାନ୍ଦୁଛେ ଖାଲି। ଆଉ କ୍ରିଷ୍ଣା ପାଖେ ବି ରହୁଛେ ଆୟୁଷ। ଆଉ ଇଟା ହେଲା ଅଂଶୁମାନ ପାଣିଗ୍ରାହୀ। କହିଦେ। କାଏଁ ନା? ଅଂଶୁମାନ ପାଣିଗ୍ରାହୀ। ଆଉ ତୋର ବାପାର ନାଁ କାଏଁ ନା କହିଦେ। ପପୁ। ହଁ, ଆଉ ତୋର ଭାଇ ନା କାଏଁ ନା କହିଦେ।
ଆୟୁଷ।
ଆଉଚ। ଆଉଚ।
ଆୟୁଷ।
ଆୟୁଷ।
ଆୟୁଷ। ଆୟୁଷ।
ଆୟୁଷ, ହଁ, ଠିକ ଅଛି। ହଁ। रेड कलर को टच करो।
कर दिया।
ଦେଇ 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 କିଲେଟ, ଦେଇ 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 କିଲେଟ, ଦେଇ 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 କିଲେଟ।
वेट, दबाओ।
ଆଉ ଇଟା ହେଇଗଲାନ ଲଞ୍ଚ ଟାଇମ୍। ଆଉ ତିନି ଜଣ ବସିକିରି ପଖାଲ ଖାଉଛନ୍। କ୍ରିଷ୍ଣା ପଖାଲ ଖାଇ ଜାନବାର୍ନି, ଖାଲି ହାତକେ ଚୁବଲୁଛେ। ଆଉ ଅଂଶୁ ନା ସବୁଦିନ ପଖାଲ ଖାଏସି, ତାକେ ପଖାଲଟା ବହୁତ ଭଲ୍ ଲାଗ୍ସି। ପଖାଲ ଉଇଲ୍ ନୁନ୍ ମିର୍ଚା ବଡ଼ା ସ୍ୱାଦ କହେସି। ତ ତାର୍ ଦେଖା ସୁଖା ଓମ୍ ଆଉ କ୍ରିଷ୍ଣା ବି ପଖାଲ ଖାଏ। ମୁଁ କହିଲେ କେନ୍ତା ଦୁହି ହାତେ ଚୁବଲି ଦଉଛେ ଦେଖୁନ୍, ମନା କରୁଛେଁ ଯେ ମାନବାର୍ନି। ଆଉ ଅଂଶୁ ନା ବହୁତ ବଢ଼ିଆ ସେ ଖାଏସି, ମାନେ ତାର୍ ନିଜର୍ ହାତେ ଖାଏସି ସବୁ ଜିନିଷଟା। ଆଉ ଇ ଛୁଆମାନେ ପୁରା କେଚଲି କୁଚଲା କରି ସବୁ ପକେଇ ଉଡ଼େଇ ଦେଲେ, କିଛି ଖାଇଲେନି। କେନ୍ତା ବଦମାସି କରୁଛେ ଦେଖୁନ୍ ଓମ୍କେ। ଭଜା ଭୁଜିନୁ ସବୁ ପଖାଲେ ପୁରା ଦେଇ ଦେଇଛେ, ଖାଇବାର୍ନି, ଇନୁ ସେନୁ ସେନୁ ଇନୁ ଖାଲି ଫିକା ଉଡ଼ା କରୁଛେ। ଆଉ ଅଂଶୁ ବହୁତ ବଢ଼ିଆ ସେ ମାନେ ତାର୍ ଯେନ୍ଟା ଦରକାର ଖାଏସି। ଆଉ ଆଜିକା ଆମେ ରାନ୍ଧିଥିଲୁ ଛତି ଭଜା, ପୁର୍ଲା ଭଜା, ତାରପରେ କଦେଲ ଭଜା, ବାଇଗଣ ଭଜା ଆଉ ପାତଲଘଣ୍ଟା ହେଣୁଆ କରି ଚୁଟଚୁଟା କରିଥିଲୁ। ଛୁଆମାନକେ ନି ଦେଇ, ସେମାନେ ନି ଖାନ୍ ବୋଲିକିରି। ଛୁଆମାନେ ତ ଭଜା ଭୁଜି ବି ନି ଖାଇବାର୍, ପକା ଉଡ଼ା କରୁଛନ୍। ଆଉ କେନ୍ତା ଥିର୍ ପିଉଛେ ଯେ ଦେଖୁନ୍, କୁସ୍ନା ପିଇଲା ଲେଖେ କ୍ରିଷ୍ଣାକେ। ତ ଆମେ ହସୁଥିଲୁ ହେଟା, ସମସ୍ତେ ବସିକିରି ଦେଖୁଛୁ ଏମାନେ କେନ୍ତା ଖାଉଛନ୍ ଯେ, କେନ୍ତା ଖାଉଛେ ଦେଖୁନ୍, ଜାନେନି ଖାଇବାର୍ ଲାଗି। ତ ଫ୍ରେଣ୍ଡ, ସରିଗଲା ଆମର୍ ଖାନା ପିନା। ଆଉ ପଖାଲ ଟିକେ ଖାଇଲୁ, ପୁରା ବହୁତ ଶାନ୍ତି ଲାଗଲା। ବାସି ପଖାଲ, ତାର୍ ସାଙ୍ଗେ ଫେର୍ ଛତି ଭଜା, ପୁର୍ଲା ଭଜା, କଦେଲ ଭଜା, ବାଇଗଣ ଭଜା, ହେଣୁଆ ଚିଟକା ସବୁ ବହୁତ ହି ଟେଷ୍ଟି ଲାଗଲା। ଆଉ ଛୁଆମାନେ ନିଜର ହାତେ ଖାଇଲେ ଆଉ ଫେର୍ କେଚକେଚା କରିଦେଲେ ବେଲେ ମୁଇଁ ଆଉ କିଛି ବି ଭିଡ଼ିଓ ନି କରି। ଆମେ ବି ଖାନା ପିନା କରି ସାରିଦେଲୁନ ସମସ୍ତେ। ଆଉ ଏଇଟା 2:30 ବାଜିଗଲାନ। କାଲିକା ତ ଉପାସ ହେ ଭାଇ ଜିଉନ୍ତିଆ, ତ ଉପାସ କର୍ମୁ, ହେଥିର୍ଲାଗି ଆଜିକା ଟିକେ ପଖାଲ ଖାଇ ପକାଲୁ। ଫେର୍ ଉପାସର ବାସି ଦିନେ ପଖାଲ ଖାଇ ହେବା। ଆଉ ଠିକ୍ ଅଛେ, ଫେର୍ ଯାଉଛୁଁ ଟିକେ ରେଷ୍ଟ କର୍ମୁ। ହଁ, ଆଉ କାଁ ହେଲା ଯେ ମୁଇଁ ମୋର୍ ମା ଘର୍ ନି ଯାଇ ସେଟା କହୁଛେଁ। ଯେନ୍ତା କି ମାନେ ବର୍ଷିକିଆ ନୁହେଁ ସରେ ବେଲେ କିଛି ବି ପୂଜା ପାଠ, ଉପାସ ବାହାର, ମାନେ ଉପାସ କରସନ୍। ମା ଘରେ ବି ଜୁନ୍ତିଆ କରିଥିଲେ, କିନ୍ତୁ ଧୂପ୍ ଚାଉଲ ସବୁ କିଛି ବି ନି ଗନି ନି କରି। ବେଲେ ଭାଇ ଜୁନ୍ତିଆ ଲାଗି ବି ହେଥିର୍ଲାଗି ମୋର୍ ବଡ଼ ବାପାର ଝି, ମୋର୍ ନାନୀ ବି ନି ଆସି, ମାନେ ଧୂପ୍ ଧୂପା ଗନି ହୁଏନି କିଛି ନି, ହେଥିର୍ଲାଗି। ତ ଇନେ ଉପାସ ଉପସି କରିକିରି ପଛେ ଦାଦା ବି ଆସ୍ବା ଇନକେ ଧୂପ୍ ମାଖବାର୍ ଲାଗି, ଆଉ ପଛେ ଧୂପ୍ ଧୂପା ମଖେଇ ହେବାନ, ହେଥିର୍ଲାଗି ବୋଲିକିରି ଆମେ ଏଥର ଇନକେ ମୁଇଁ ପଲେଇ ଆସିଛେଁ ଦଶହରା ଥି। ଭାଇ ଜିଉନ୍ତିଆ ଉପାସ ଲାଗି ଇଟା ଆମେ ଉଠଗନ୍ ଖାଉଛୁଁ, ପକଡ଼ି, ଚଟନି ଆଉ ମୁଢ଼ିକିରି। ରାତିର୍ ବେଲେ ତ ଖାଇ ନି ହୁଏ, ବେଲେ ଇଟା ସନ୍ଧ୍ୟା ଟାଇମ୍ରେ ଆମେ ଇଟା ଛାନି ପକେଇଛୁଁ ପକଡ଼ି, ଆଲୁ, ପିଆଜ, କଞ୍ଚା ମିର୍ଚା ସବୁ ଦେଇକିରି ପକଡ଼ି ଛାନିଛୁଁ। ତ ଆମେ ଇଟା ଖାଉଛୁଁ ଏଖେନ୍ ଚଟନି।
ଧୋତି ଗାମଛା ପିନ୍ଧିକିରି ରେଡି ହେଇଯାଇଛେ ଅଂଶୁ। କେନକେ ଯିବାର ଲାଗି?
ନଦୀ କେ କହ, ନଦୀ କେ କହ।
बहुत दूर है।
बहुत दूर है? क्या बहुत दूर है?
बहुत दूर है।
ନା।
नहीं जाऊँ।
ଆମେ नहीं जाऊँ ପାନ୍।
ତୁମେ ପାନି ଯିବ, ବହୁତ ଦୂର।
ବହୁତ ଦୂର। ହଁ, ଠିକ ଅଛି, ଆମେ ଫେର ନି ଯାଉ।
ତୁଇ ପାନି ଯିବ।
ଇନ ପାଖେ ଜଣେ ଦୁର୍ଗା ପୂଜା କରୁଛନ୍, ତ ଏଇଟା ସମସ୍ତେ ଯାଇଛନ୍ କଲସ ବୋହିବାର୍ ଲାଗି। ତ ଅଂଶୁ କେନ୍ତା ହାତ ହଲେଇ ହଲେଇ କଥା ଲାଗୁଛେ ଯେ ଦେଖୁନ୍। ଆଉ ବହୁତ ଦୂର ଅଛେ, ନି ଯିବ ନି ଯିବ କହିକିରି ଏଇଟା କହୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେହିନେ ରଖମା, ଫିର୍ ଦେଖାମା ନେକ୍ସଟ।